ସାଧାରଣତଃ ନିର୍ବାଚନ ବେଳେ ଭୋଟ ବିଦ୍ୟାଳୟମାନଙ୍କରେ ହୋଇଥାଏ। ଭୋଟ ବେଳେ ନେତାଙ୍କ ପରାମର୍ଶରେ ବିଦ୍ୟାଳୟକୁ ଲାଇନ୍ ଦିଆ ହୋଇଥିଲା। ହେଲେ ଏବେ ଦେଖାଯାଇଛି ବଡ଼ ସମସ୍ୟା। ହଁ ଆଜ୍ଞା, କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଜରିପଡ଼ା ପଞ୍ଚାୟତର କଣି ପ୍ରାଥମିକ ବିଦ୍ୟାଳୟରେ ଦେଖାଦେଇଛି ଏମିତି ଏକ ଅଭାବନୀୟ ଦୃଶ୍ୟ, ଯାହା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦୀର୍ଘ 2 ବର୍ଷ ହେବ ନିର୍ବାଚନ ସମୟରେ ବିଦ୍ୟାଳୟକୁ ବିଦ୍ୟୁତ୍ ସଂଯୋଗ କରାଯାଇଥିଲା। ହେଲେ ବିଦ୍ୟୁତ୍ ବିଭାଗ ଏହାକୁ ନ ବୁଝି ବିଦ୍ୟାଳୟ ନାମରେ 30,000 ଉର୍ଦ୍ଧ୍ୱ ଟଙ୍କା ଫାଇନ୍ କରି ବିଦ୍ୟାଳୟରୁ ବିଦ୍ୟୁତ୍ ସଂଯୋଗ କାଟି ଦେଇଛନ୍ତି, ଯାହାଫଳରେ ବିଦ୍ୟାଳୟକୁ ଆସୁଥିବା ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି ପିଲା ଅତ୍ୟଧିକ ଗରମ ହେବାରୁ ପାଠ ପଢ଼ି ପାରୁନାହାନ୍ତି ଛାତ୍ରଛାତ୍ରୀ। ଏମିତି ଛୋଟ ଛୋଟ ପିଲାଙ୍କ ଦେହ ଖରାପ ହୋଇଯାଉଛି। ଏନେଇ ବିଦ୍ୟାଳୟ ଅଭିଭାବକମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସମସ୍ୟାର ସମାଧାନ ହେଉନାହିଁ। ତେବେ 2 ଦିନ ତଳେ ବିଦ୍ୟାଳୟ ପରୀକ୍ଷା ଚାଲିଥିବା ସମୟରେ ଜଣେ ଛାତ୍ର ଅସୁସ୍ଥ ହୋଇପଡ଼ିଥିଲା, ଯାହାକୁ ନେଇ ଆଜି ସକାଳ ସମୟରେ ଅଭିଭାବକମାନେ ବିଦ୍ୟାଳୟରେ ତାଲା ପକାଇ ଛାତ୍ରଛାତ୍ରୀମାନଙ୍କୁ ଧରି ଫାଟକ ସମ୍ମୁଖରେ ଧାରଣା ଦେଇଥିଲେ। ହେଲେ ବିଓ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ପିଲାମାନଙ୍କ ଅଭିଭାବକମାନଙ୍କୁ ପୋଲିସର ଧମକ ଦେଇଥିଲେ। ଅନ୍ୟପଟେ ଶିକ୍ଷକ ନେତା ନୀଳକଣ୍ଠ ବ୍ରହ୍ମା ପହଞ୍ଚି ଅଭିଭାବକମାନଙ୍କୁ ବୁଝାସୁଝା କରିବା ପରେ ଫାଟକ ଖୋଲା ହେବା ସହ ତୁରନ୍ତ ବିଦ୍ୟୁତ୍ ସଂଯୋଗ କରାଯିବ ବୋଲି କହିଥିଲେ। ତେବେ କୋଟି କୋଟି ଟଙ୍କା ଘରୋଇ କମ୍ପାନୀ ବିଦ୍ୟୁତ୍ ଫାଙ୍କି ଉଡ଼ାଇ ଦେଉଥିବା ବେଳେ ଶିକ୍ଷାନୁଷ୍ଠାନ ଉପରେ ଫାଇନ୍ ପକାଇବା ଦୁଃଖର ବିଷୟ ପାଲଟିଛି।
ସରପଞ୍ଚ କହିକି ସେ ଲାଇନ୍ କନେକ୍ସନଟା ସେମାନେ ଦେଇଥିଲେ। ଆମେ ସେଥିରେ କିଛି ଜାଣିନଥିଲୁ। ଯେମିତି ଇଲେକ୍ସନ ସରିଗଲା, ସେତେବେଳେ ଆମର କରୋନା ଚାଲିଥିଲା, ସ୍କୁଲ ଖୋଲା ନଥିଲା, ପିଲାମାନେ ତ ଆସୁନଥିଲେ, ସେ ଲାଇନ୍ ସେମିତି ରହିଥିଲା। ଥିବା ପରିବର୍ତ୍ତେ ତାପରେ ଏଇ ସ୍କୁଲ ଖୋଲା ହେଲା, ସେ ଲାଇନ୍ ସେମିତି ଥିଲା ହିଁ ଚାଲୁଥିଲା। ଆମକୁ ତାପରେ କ'ଣ କଲେ ନା, ସ୍କ୍ୱାଡ ଟିମ୍ ଆସି ଭୁବନେଶ୍ୱରରୁ ସଡନ ଆମକୁ ସ୍କୁଲକୁ ଫାଇନ୍ କରିଦେଲେ ଯେ 28,885 ଟଙ୍କା। ସେ ଆମକୁ ପକେଇଛନ୍ତି 100 ପାୱାର ଚାରିଟା ବଲ୍ ପକେଇଛନ୍ତି 100 ୱାଟର।
ସେ ବଲ୍ ଜଳୁଥିଲା ନା ଜଳୁନଥିଲା?
ନାଇଁ, ବଲ୍ ଜଳୁନଥିଲା ସେତେବେଳେ। ଏଠି ପକେଇ ଦେଇକି ଯାଇଛନ୍ତି।
ଏଇଟା କୋଉ ମାସର ବିଲ୍ ଦେଖୁଛନ୍ତି?
ଏଇଟା ହଉଛି ଆମର ସେ 22 ମସିହା ନଭେମ୍ବର ମାସ।
ନଭେମ୍ବର ମାସ, ଆଚ୍ଛା।
ନଭେମ୍ବର ମାସରେ ଯେହେତୁ ଦିନରେ ଆମେ କଣ ବଲ୍ ଜାଳିକି ଆମେ କଣ କ୍ଲାସ କରୁଥିଲେ କି?
ନା।
ଏଇଥିପାଇଁ ଆମ ଉପରେ ଏତେ ଫାଇନ୍ କରିଛନ୍ତି। ମୁଁ ଏସଡିଓ ଅଫିସକି ଯାଇଥିଲି, ସେ ତାଙ୍କୁ ବହୁତ ରିକ୍ୱେଷ୍ଟ କଲି ଯେ ଆପଣ ସ୍କୁଲ କାହିଁ ଫାଇନ୍ କରିଛନ୍ତି, ଆପଣ ଫାଇନ୍ କାଟିକି ଆମକୁ ପରମାନେଣ୍ଟ ଲାଇନ୍ କନେକ୍ସନ ଦିଆଯାଉ। ସେତେବେଳେ ସିଏ ବି କହିଲେ ମୁଁ ଥାନାରେ ଏଫଆଇଆର କରିବି, ଆପଣ ହୁକ ପକେଇ ଯାଇଛନ୍ତି, ଆପଣ ଫାଇନ୍ ଦିଅନ୍ତୁ। ତାଙ୍କ ସହିତ ବହୁତ ଯୁକ୍ତି ହେଇଛି। ହେଲା ପରେ ବି ମଧ୍ୟ ତାଙ୍କୁ ଆମେ କହିଲି ନାହିଁ, ଆପଣ ରିସିଭ୍ କରିକି ଦିଅନ୍ତୁ। ଦେଲା ପରେ ରିସିଭ୍ କରିକି ସେ ଦେଇଥିଲେ। ତାପରେ ମୁଁ ସରୋଜିନୀ ମ୍ୟାଡ଼ାମକୁ ବି ଜଣେଇଥିଲି।
ବିଓ।
ବିଓ ମ୍ୟାଡ଼ାମକୁ। ସେତେବେଳେ ମ୍ୟାଡ଼ାମ ଶୁଣି ନଥିଲେ। ତାହେଲେ ଏବେ ଲାଇନ୍ କନେକ୍ସନ ଦେଲା ଯୋଉ ଆମର ଜୁନରେ ଯୋଉ ଆମର ହେଲା ଇଲେକ୍ସନ, ସେତେବେଳେ ବିଡିଓଙ୍କ ପାଖକୁ ଯାଇଥିଲି। ଏ ବିଓ ମ୍ୟାଡ଼ାମକୁ ବି ଜଣେଇ ସିଆରସି ନେଇକି ଆପ୍ଲିକେସନ ଦେଇକି ଜଣେଇଛନ୍ତି। ଜଣେଇବା ସହିତ ଲାଇନ୍ କନେକ୍ସନ ଦେଇଥିଲେ। ଦେଲା ପରେ ତାଙ୍କ ଇଲେକ୍ସନ ସରିଗଲା ପରେ ପୁଣି ଲାଇନ୍ କନେକ୍ସନ କାଟିଦେଲେ। ଏବେ ବର୍ତ୍ତମାନ ପିଲାମାନଙ୍କୁ ଗରମ ହଉଛି, ପିଲାମାନେ ତ ପାଠ ପଢି ପାରୁନାହାନ୍ତି, ଅସୁବିଧା ହଉଛି। ଆମର ଅସୁବିଧା ହଉଛି, ପିଲାମାନଙ୍କୁ ବି ବହୁତ ଅସୁବିଧା ହଉଛି। ଅସୁବିଧା ଗରମ ହଉଛି, ପିଲାମାନେ ବସି ପାଠ ପଢି ପାରୁନାହାନ୍ତି।
ଅଛନ୍ତି।
ହଁ, ସେନ୍ସଲେସ୍ ହେଇଯାଉଛନ୍ତି।
ହେଇଛି ଆଉ ଅତୀତରେ ହେଇଛି?
ହଁ, ପିଲାମାନେ ସେମିତି ହେଇଯାଉଛନ୍ତି।
ମୁଣ୍ଡ ଫୁଣ୍ଡ ବୁଲେଇବା, ମୁଣ୍ଡ ବୁଲେଇବା।
ଆମେ ତାକୁ ORS ପାଣି ପିଇବାକୁ ଦଉଛୁ, ପିଉଛନ୍ତି, ଆଉ କଣ କରିବେ ଆମେ? ଏବେ ବି ଆପଣମାନେ ତ ଯାଇଥିଲେ, ଆମର କମିଟି ଚେୟାରମ୍ୟାନ ହେଉଛି ମେମ୍ବର ମାନେ ଯାଇଥିଲେ, ସେ ନେଇକି ଆମର ମିଡିଆଙ୍କୁ ବି ମଧ୍ୟ ନେଇକି ଯାଇଥିଲେ ବିଓ ଅଫିସକୁ। ସେଠି ସେ ଦରଖାସ୍ତ ଦେଇଛନ୍ତି। ଦେଲା ପରେ ଆମର ଯୋଉ କ୍ଲର୍କ ଅଛନ୍ତି ପ୍ରଭୁ ଭାଇ, ସେ ଇଲେକ୍ଟ୍ରିକ୍ ଅଫିସ ଯାଇଥିଲେ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲେ। ତାପରେ ମୋତେ କହିଲେ ମେମ୍ବର ଆଉ ହେଉଛି ପ୍ରଭୁ ଭାଇ କହିଲେ, ମୁଁ ଯାଇକି ଇଲେକ୍ଟ୍ରିକ୍ ଅଫିସରେ ଆମର ଅନଲାଇନରେ ଡିପୋଜିଟ୍ କରିଦେଇଛୁ ଲାଇନ୍। କଲା ପରେ ବି ମଧ୍ୟ ସିଏ ମୋତେ କହିଲେ ନାଇଁ, ଆପଣଙ୍କୁ ଟୋଟାଲ ଫାଇନ୍ ଦେବାକୁ ପଡ଼ିବ। ମୁଁ କହିଲି ଆମ ଛୋଟ ସ୍କୁଲ, ଆମେ ଏତେ ଟଙ୍କା କୋଉଠି ଫାଇନ୍ ଆଣିକି ଦେବୁ? ସେଠୁ ପ୍ରଭୁ ଭାଇଙ୍କୁ ଜଣେଇଥିଲି। ପ୍ରଭୁ ଭାଇ କହିଲେ ମୋତେ ଆଣିକି ଆଉ ସେ କାଗଜପତ୍ର ଦିଅ, ମୁଁ ଯାଇକି କାମ କରିବି। ମୁଁ ପୁଣି ଅଫିସ ବିଓ ଅଫିସ ଯାଇକି ତାଙ୍କୁ ରେକର୍ଡ ପତ୍ର ସବୁ ଧରେଇ ଦେଇକି ଆସିଥିଲି। ଏ ପର୍ଯ୍ୟନ୍ତ ଲାଇନ୍ ଆସିନି, ପିଲାମାନେ ଅସୁବିଧା ହଉଛନ୍ତି।
ତେଣୁ ଅଭିଭାବକ ମାନେ
ହଉଛି ଆମର କମିଟିର ମେମ୍ବର ଆଉ ଗାର୍ଡିଆନ ମାନେ ସମସ୍ତେ ମିଶିକି ତାଲା ପକେଇଛନ୍ତି, ଆମେ ବାହାରେ ଠିଆ ହେଇଛୁ।
ଆଜି କଣ କ୍ୟାମ୍ପ ଥିଲା କି?
ଏକ୍ଜାମ ଅଛି, କାଲି ଚାଲିଥିଲା, ଆଜି ଅଛି, କାଲି ବି ଅଛି। ତାଙ୍କର ବି କ୍ୟାମ୍ପ ଅଛି, ସେମାନେ ବାହାରେ ସ୍ୱାସ୍ଥ୍ୟ କର୍ମୀ ମାନେ ବାହାରେ ଠିଆ ହେଇଛନ୍ତି।
ବାଡ଼ି ଆପଣ ପରିଚୟ ଦେବେ?
ମୁଁ ମନୋଜ କୁମାର କର। ମୋ ପୁଅ ଏ ସ୍କୁଲରେ ପାଠ ପଢୁଛି, ବିଶ୍ୱରଞ୍ଜନ କର।
ଆଉ ଅଭିଯୋଗ ରହିଛି?
ଏଥିପାଇଁ ଆମେ ଧାରଣା ଦେଇଛୁ, ସ୍କୁଲରେ କରେଣ୍ଟ ନାହିଁ।
କେବେଠାରୁ କରେଣ୍ଟ ନାହିଁ?
ଛୁଆ ପାଠ ପଢି ପାରୁନାହାନ୍ତି। ଏଠି ତ ପ୍ରାୟ 2 ବର୍ଷ ଉପରେ ହେଲାଣି କରେଣ୍ଟ ନାହିଁ। ଇଲେକ୍ସନ ଟାଇମରେ, ଏଇ ଏମଏଲଏ ଇଲେକ୍ସନ ଟାଇମରେ କମିଶନ ଦେଇଥିଲେ, ଲାଇନ୍ ଦେଇଥିଲେ। ଯେମିତି ଇଲେକ୍ସନ ସରିଗଲା, ସାଙ୍ଗେ ସାଙ୍ଗେ ଲାଇନ୍ ଖୋଲିକି ନେଇଗଲେ।
ଲାଇନ୍ ନ ରହିବା ଫଳରେ କ'ଣ ଅସୁବିଧା ହେଉଛି?
ଛୁଆ ପାଠ ପଢି ପାରୁନାହାନ୍ତି।
ଏଠି ବହୁତ ଅସୁବିଧା ଭୋଗୁଛନ୍ତି ଛୁଆ। କେତେବେଳେ କ'ଣ କଲା, ମୂର୍ଚ୍ଛା ହେଇ ପଡ଼ିଯାଉଛନ୍ତି ଗରମରେ। ବର୍ତ୍ତମାନ 3 ଦିନ ହେଲାଣି, ଯୋଉ 4 ଦିନ ହେଲାଣି ଯୋଉ ଟାଇପ୍ର ଗରମ ହେଉଛି, ମୋ ପୁଅ ଏଇ 2 ଦିନ ତଳେ କ'ଣ କଲା, ଆସନ୍ତା ଶୁକ୍ରବାର ଦିନ ମୋ ପୁଅ ବି କ'ଣ କଲା, ସେମିତି ହେଲା, ଖେଳ ଛୁଟିରେ ଘରକୁ ପଳେଇଲା, ଆଉ ଆସିଲାନି।
ଏବେ କ'ଣ?
ଆମେ ଚାହୁଁଛୁ ଏଠି ସ୍କୁଲକୁ କେମିତି କରେଣ୍ଟ ଦିଅନ୍ତୁ, ଲାଇନ୍ ଦେଲେ ଆମ ଛୁଆ ଭଲରେ ପାଠ ପଢ଼ିବେ।
ଠିକ ଅଛି। ଆଉ ଭାଇ, ଟିକେ ଆପଣଙ୍କ ପରିଚୟ ଦେବେ।
ମୋ ନାଁ ହେଲା ଅଭୟ ଚନ୍ଦ୍ର କର, ମୋ ଝିଅ ନାଁ ହେଲା ମମତା କର। ଆଉ ସେ ଗରମ ସକାଶେ, ଲାଇନ୍ ପ୍ରୋବ୍ଲେମ ସକାଶେ ମୁଁ ଏଠି ହରତାଳ କରିକି ବସି ଲାଇନ୍ ନାହିଁ। ଛୁଆଙ୍କୁ ଗରମ ହଉଛି, ଛୁଆଙ୍କ ଗରମ ସକାଶେ ହାର୍ଟଚୋକ୍ ଫାର୍ଟଚୋକ୍ ହେଇଯିବ, ସେ କିଏ ଦାୟୀ ହବ?
ବର୍ତ୍ତମାନ ଏକ୍ଜାମ ଚାଲିଛି।
ଏକ୍ଜାମ ଚାଲିଛି। ଏକ୍ଜାମ ସେ ବିଓ ଆମେ 3-4 ମାସ ହେଲା ତାଙ୍କୁ କମ୍ପ୍ଲେନଟା ଦିଆହେଇଛି। କମ୍ପ୍ଲେନ ଦିଆହେଲା ପରେ ସେ ଯଦି କିଛି ନ କରିବେ, ଛୁଆର ଗୋଟେ କ୍ଷତି ହବ, ସେ ରିସ୍କ ନେଇପାରିବେ କି? ସିଏ ଆମକୁ ପୁଲିସ ଧମକା ଦେଖାଉଛନ୍ତି। ସେ ପୁଲିସ ଧମକାରେ ଆମର କଣ ଅଛି? ଆମ ଛୁଆକୁ ଦେବେ କି ପୁଲିସ ଧମକାରେ? ଏକ୍ଜାମ ଫେକ୍ଜାମ ଆଗେ ଲାଇନ ଦିଅନ୍ତୁ, ତାପରେ ଏକ୍ଜାମ କରନ୍ତୁ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।